ଆଜି କଟକ ସହରରେ ଦୁର୍ଗା ପୂଜା ସମୟରେ, ମେଢ଼ ଭସାଣି ସମୟରେ ଯେଉଁ ପ୍ରକାର ଭାବରେ ଅଶାନ୍ତିକର ବାତାବରଣ ଦେଖାଦେଇଛି ଏବଂ ହିଂସାତ୍ମକ ବ୍ୟବହାର ହେଇଛି, ଦୁଇଟି କମ୍ୟୁନିଟିର କଥା ପ୍ରଶ୍ନ ଉଠିଛି ଏବଂ ଯେଉଁଭଳି ଭାବରେ ଆଘାତପ୍ରାପ୍ତ ହେଇଛନ୍ତି, ସେସବୁ କଟକର ସଂସ୍କୃତି, କଟକର ଐତିହ୍ୟ ପାଇଁ ଠିକ୍ ନୁହଁ। କଟକ ଜିଲ୍ଲାରେ ମହାମନୀଷୀମାନେ ଜନ୍ମଗ୍ରହଣ କରିଛନ୍ତି, ସ୍ୱାଧୀନତା ସଂଗ୍ରାମୀମାନେ ଏବଂ ଓଡ଼ିଶା ନିର୍ମାତାମାନେ କଟକ ସହର ଏବଂ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ନିର୍ମାଣ କରିକି ରଖିଛନ୍ତି। ସେହି ସହରରେ ସଦାବେଳେ ଭାଇଚାରା ରହିଆସିଛି, ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରହିଆସିଛି ଏବଂ ଏପରି ସମୟରେ ଯେଉଁ ଘଟଣା ହେଇଗଲା, ସେ ଘଟଣା ନିଶ୍ଚିତ ଭାବରେ ହିଂସାତ୍ମକ ବ୍ୟବହାର ଏବଂ ଯେଉଁମାନେ ଆଘାତ କଲେ ଅପରାଧୀ ଭଳିଆ ବ୍ୟବହାର। ତେଣୁ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପୋଲିସର ଦାୟିତ୍ୱ ଓ ଜିଲ୍ଲା ପ୍ରଶାସନକୁ ଚାହିଁବି ଯେ ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ କୌଣସି ପ୍ରକାର ଭାବରେ ଟେମ୍ପର ନ ହେଇ ଶୃଙ୍ଖଳା ରକ୍ଷା କରିବା ପାଇଁ ସାଧୁ ଚେଷ୍ଟା କରନ୍ତୁ। ଅପରାଧୀ ଯେଉଁମାନେ ବି ହୁଅନ୍ତୁ, ତାଙ୍କ ଅପରାଧ ପାଇଁ କାନୁନ ଅନୁଯାୟୀ ସେମାନେ ଦଣ୍ଡିତ ହେବାର ଆବଶ୍ୟକତା ରହିଛି। ଅପରାଧୀ କୌଣସି ଜାତି କିମ୍ବା ଧର୍ମ ବର୍ଣ୍ଣର ହେଇନଥାଏ ଏବଂ ଅପରାଧୀକୁ ନେଇକରି ଗୋଟେ ଜାତିକୁ, ଗୋଟେ ଧର୍ମକୁ, ସେ ଯେକୌଣସି ଧର୍ମ ଏବଂ ଜାତି ହଉ, ତାହାକୁ ନିନ୍ଦା କରିବାଟା ଉଚିତ ହେବ ନାହିଁ ଆମର ସଂସ୍କୃତି ପରମ୍ପରା ପାଇଁ, ଓଡ଼ିଶାର ସଂସ୍କୃତି ପରମ୍ପରା ପାଇଁ। ତେଣୁ ଯାହା ହେଇଛି ତାକୁ କେମିତି ସମାଧାନ କରାଯାଇପାରିବ, ଆଇନ ଅନୁଯାୟୀ କେମିତି ଅପରାଧୀମାନେ ଦଣ୍ଡିତ ହେଇପାରିବେ ଏବଂ କଟକ ସହରରେ ଶୃଙ୍ଖଳା କେମିତି ରକ୍ଷା କରାଯାଇପାରିବ, ସେଥିପାଇଁ ସମସ୍ତେ ଚେଷ୍ଟାରତ ହେବାର ଉଚିତ। ମୁଁ କଟକବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ଶୃଙ୍ଖଳା ରକ୍ଷା କରନ୍ତୁ ଦୟାକରି, ଲୋକଙ୍କ ହିତ ପାଇଁ, ଓଡ଼ିଶାର ହିତ ପାଇଁ ଏବଂ କଟକର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆପଣମାନେ ସମସ୍ତେ, ଆମେ ସମସ୍ତେ ପ୍ରୟାସ କରିବାର ଆବଶ୍ୟକତା ରହିଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।